ଜୟ ଶ୍ରୀ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ କୁହାଯାଇଥାଏ। ଏହି ପଞ୍ଚକର 5 ଦିନରେ ଆକାଶ ଦୀପ ଦିଆଯାଇଥାଏ। ଏ ବର୍ଷ ପଞ୍ଚକ 5 ଦିନ ବଦଳରେ 4 ଦିନ ପଡୁଛି। ନଭେମ୍ବର 12 ତାରିଖ ମଙ୍ଗଳବାର ଦିନଠାରୁ ପଞ୍ଚକ ବ୍ରତ ଆରମ୍ଭ ହେବ। ସେହିଦିନ ଦେବ ଉତ୍ଥାପନ ଏକାଦଶୀ। ଶୁକ୍ରବାର ନଭେମ୍ବର 15 ତାରିଖ ଦିନ ଆମର ପୂର୍ଣ୍ଣିମା। ମଙ୍ଗଳବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର 4 ଦିନ ରହୁଛି ପଞ୍ଚକ। ଏହି 4 ଦିନ ଆକାଶ ଦୀପ ଦିଆଯିବ। ଘରେ ଯେଉଁ ବ୍ୟକ୍ତି ଆକାଶ ଦୀପ ଦେବେ, କେହି ବି ଦେଇପାରିବେ, ଘରେ ଗୁରୁଜନ ମାନେ ଦିଅନ୍ତି। ଯଦି ଗୁରୁଜନ ମାନଙ୍କର କିଛି ଅସୁବିଧା ଅଛି, ସାନ ପିଲା ଯେଉଁ ପୁଅମାନେ ରହିଲେ, 20-22 ବର୍ଷର ପିଲାମାନେ, ଯେଉଁମାନେ ଅରୁଆ ଖାଇକି ରହିପାରିବେ, ମୁଣ୍ଡ ଧୋଇକି ରହିପାରିବେ, ସେମାନେ ଆକାଶ ଦୀପ ଦେଇପାରିବେ। ଯେଉଁ ବ୍ୟକ୍ତି ଆକାଶ ଦୀପ ଦିଅନ୍ତି, ଆକାଶ ଦୀପ ଦେବା ପାଇଁ ହିଁ ସେମାନେ ମୁଣ୍ଡ ଧୋଇବା ଏବଂ ଅରୁଆ ଖାଇବା ଅନିବାର୍ଯ୍ୟ। କୌଣସି ପ୍ରକାରରେ ଏଥିରେ କୋହଳ କରାଯିବ ନାହିଁ। ପର ଅନ୍ନ କୌଣସି ଅନ୍ୟ ବ୍ୟକ୍ତିଙ୍କ ଘରେ ସେ ଖାଇବେ ନାହିଁ, ଅନ୍ୟ ଲୋକର ପାଗରେ ଖାଇବେ ନାହିଁ, ବାହାରର ଚକୋଲେଟ, ବିସ୍କିଟ, ଚିପ୍ସ ଏସବୁ ଜିନିଷ ଖାଇବେ ନାହିଁ। ଇଏ ମଧ୍ୟ ପର ଅନ୍ନରେ ଯାଇଥାଏ। ଆମିଷ, ପିଆଜ, ରସୁଣ, ଉଷୁନା ଏସବୁ ମଧ୍ୟ ତ୍ୟାଗ କରି ରହିଥାନ୍ତି। ନୂଆ କଞ୍ଚା ବାଉଁଶ ମାଟିରେ ପୋତା ଯାଇଥାଏ ଏବଂ ସେଇ ବାଉଁଶର ଅଗ୍ରଭାଗରେ ଗୋଟିଏ ଶିଙ୍ଗ ରହିଥାଏ। ସେଇ ଶିଙ୍ଗରେ ଗୋଟିଏ ମାଟିର ହାଣ୍ଡି ଝୁଲେଇ ଦିଆଯାଇଥାଏ ଏବଂ ସେ ହାଣ୍ଡିରେ କିଛି କିଛି କଣା ରହିଥାଏ, ଯାହାଦ୍ୱାରା ମାଟି ହାଣ୍ଡି ଭିତରେ ଯେତେବେଳେ ଦୀପ ଜଳିବ, ଯାହା ଆପଣ ଦେଖୁଛନ୍ତି, ଦୀପଟି ଆଉ ଲିଭିବ ନାହିଁ। ଏବଂ ମାଟି ହାଣ୍ଡି ଉପରେ ଗୋଟିଏ ସରା ଘୋଡ଼େଇ ଦିଆଯାଇଥାଏ। ସେ ହାଣ୍ଡିରେ ଚିତା ପଡ଼ିଥାଏ ଏବଂ ନୂଆ କପଡ଼ା ମଧ୍ୟ ହାଣ୍ଡିରେ ବନ୍ଧା ଯାଇଥାଏ। ଚନ୍ଦନ, ସିନ୍ଦୁର, ହଳଦୀ ମଧ୍ୟ ସେ ହାଣ୍ଡିରେ ଲଗେଇ ଦିଆଯାଏ। ଯେଉଁ କଞ୍ଚା ବାଉଁଶ ପୋତା ଯାଇଥାଏ, ସେ ବାଉଁଶ ବହୁତ ବଡ଼। ସେ ପର୍ଯ୍ୟନ୍ତ ହାଣ୍ଡି କିଭଳି ଭାବରେ ଯିବ, ସେଥିପାଇଁ ରସି ସେଇଭଳି ଭାବରେ ବନ୍ଧା ଯାଇଥାଏ। ରସିକୁ ଟାଣିକି ହାଣ୍ଡି ସେଇ ଉପର ପର୍ଯ୍ୟନ୍ତ ପଠେଇ ଦିଆଯାଇଥାଏ। ଯେମିତି ଆପଣ ଦେଖିଥିବେ, ଆମର ଅଗଷ୍ଟ 15ରେ, ଜାନୁଆରୀ 26ରେ ଆମେ ପତାକା ଉତ୍ତୋଳନ କରୁଛେ ଯେଉଁଭଳି, ସେଇଭଳି ଭାବରେ ସେ ରସିକୁ ବନ୍ଧା ଯାଇଥାଏ। ଆକାଶ ଦୀପ ଦେବା ପୂର୍ବରୁ ବା ଆମର ପଞ୍ଚକ ଆରମ୍ଭ ହେବା ପୂର୍ବରୁ ନିଜ ଘରେ ମା ବୃନ୍ଦାବତୀଙ୍କର ଆପଣ ବିଶେଷ ଭାବରେ ସେବା କରିବେ। ପ୍ରଥମ କାମ, ମାଙ୍କ ମଥା ଉପରେ ଯଦି ସୁବିଧା ଅଛି, କାକର ନ ପଡ଼ିବା ପାଇଁ ଏହି ସମୟରେ ଚାନ୍ଦୁଆ ବନ୍ଧା ଯାଇଥାଏ। ଯଦି ସୁବିଧା ନାହିଁ, ଆପଣ ମାଙ୍କୁ କ୍ଷମା ମାଗିକି ରହିବେ, ନଚେତ୍ ଚାନ୍ଦୁଆ ବାନ୍ଧିଦେବେ। ମାଙ୍କୁ ରଙ୍ଗ କରିକି ସୁନ୍ଦର ଭାବରେ ସୁସଜ୍ଜିତ ବେଶ କରିଦେବେ। ଏ ବେଶ ଆକ୍ରିଲିକ ପେଣ୍ଟରେ ମୁଁ ନିଜେ କରିଥିଲି, ମୋତେ ଆସେନି, ଭଲ ଭାବରେ ନୁହେଁ, ଖାଲି ମାଙ୍କୁ ମାନେ ଖୁସିରେ ଏମିତି ବେଶ କରିଦେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଭଲ ଭାବରେ ଜାଣିଛନ୍ତି କଳାକୃତି, ସେମାନେ କରନ୍ତି ସବୁ ଡ୍ରଇଂ ଇତ୍ୟାଦି କରନ୍ତି, ତାଙ୍କୁ ଡକେଇକି ତାପରେ ମାଙ୍କର ଆହୁରି ସୁନ୍ଦର ଭାବରେ ମୁଖ ତିଆରି କରିଥିଲି, ଯାହା ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇ ଦେଇଛି। ଏବଂ ଆପଣ ମା ତୁଳସୀଙ୍କ ପାଖରେ ଧାତ୍ରୀଙ୍କୁ ରଖିକି ଏହି ପଞ୍ଚକ 5 ଦିନ ପୂଜା କରିବେ। ଅଁଳା ନବମୀ, ଯାହା ଆମର କାଲିର ଦିନରେ ଅଁଳା ନବମୀର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଅଁଳା ନବମୀ ଦିନଠାରୁ ଆପଣ ମା ଧାତ୍ରୀ, ଅଁଳା ବୃକ୍ଷଙ୍କୁ ହିଁ ଧାତ୍ରୀ କୁହାଯାଇଥାଏ, ତାଙ୍କୁ ମଧ୍ୟ ତୁଳସୀଙ୍କ ପାଖରେ ରଖିକି ପୂଜା କରିବେ। ପଞ୍ଚକ ଦିନ ସକାଳେ ଯେମିତି ଆପଣ ବୃନ୍ଦାବତୀଙ୍କର ପୂଜା କରନ୍ତି, ଜଳ ଅର୍ଘ୍ୟ ଅର୍ପଣ କରନ୍ତି, ଭଲ ଭାବରେ ଚଉରା ପାଖରେ ଧୁଆଧୁଇ କରିଦେବେ, ମାଟି ଗୋବରରେ ଲିପାଲିପି କରିଦେବେ ଯଦି ମାଟି ଚଉରା, ଏବଂ ମୁରୁଜ ପକେଇବେ, ଫୁଲ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ ଏବଂ ଅଳଙ୍କାର, ବସ୍ତ୍ର ଏସବୁ ପିନ୍ଧେଇକି ମା ବୃନ୍ଦାବତୀଙ୍କର ବିଶେଷ ଭାବରେ ପୂଜା କରିବେ। ପଞ୍ଚକ 5 ଦିନ ଚଉରାର ମଣ୍ଡପ ଉପରେ ଆମେ ମୁରୁଜ ପକେଇକି ମା ବୃନ୍ଦାବତୀଙ୍କର ପୂଜା ସେବା କରିଥାଏ। ଆମର ଓଡ଼ିଆରେ କୁହାଯାଏ, ତୁଳସୀ ମୂଳରେ ଲୟ ଲଗେଇଲେ ନୀଳଚକ୍ର ଦିଶୁଥାଏ। ତେଣୁ ମା ତୁଳସୀଙ୍କୁ ପୂଜା କରିବା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ସ୍ମରଣ କରିଥାଏ। ଆମେ ଓଡ଼ିଆ, ତେଣୁ ଆମର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଛାଡ଼ିକି ଆମର କୌଣସି ଅସ୍ତିତ୍ୱ ହିଁ ନାହିଁ। ତେଣୁ ଯେତେବେଳେ ମାଙ୍କର ପୂଜା କରିବା, ସେତେବେଳେ ଆମେ ପ୍ରଭୁଙ୍କୁ ସ୍ମରଣ କରିବା। ପ୍ରଭୁଙ୍କର ମୁଖମଣ୍ଡଳ ଆମେ ଚଉରାର ମଣ୍ଡପ ଉପରେ ମୁରୁଜରେ ତିଆରି କରିବା, ପବିତ୍ର ପଞ୍ଚବର୍ଣ୍ଣ ମୁରୁଜରେ। ଏଠି ଦେଖନ୍ତୁ, କଞ୍ଚା ବାଉଁଶ ଉପରେ କେମିତି ଆକାଶ ଦୀପ ଝୁଲୁଛି। ବିଭିନ୍ନ ବିଭିନ୍ନ କ୍ଲିପ୍ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି। ଏ ଦୃଶ୍ୟ ବର୍ତ୍ତମାନ କେବଳ ଆପଣ ଗାଁରେ ହିଁ ପାଇବେ, କାହିଁକି ନା ଆମ ସଂସ୍କୃତି ପରମ୍ପରା ସବୁକିଛି ଆମ ଗାଁରେ ହିଁ ବଞ୍ଚି ରହିଛି। ସେଇ ଗାଁ ହିଁ ହେଉଛି ଆମମାନଙ୍କର ହୃଦୟ, ଆମର ଜୀବନ।
ସେ। ତେଣୁ ଗାଁର ଏହି ପରମ୍ପରା କେବେ ବି ନଷ୍ଟ ନ ହେଉ, ଏହା ହିଁ ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ମଧ୍ୟ ଆପଣଙ୍କ ଗାଁକୁ ଭଲ ପାଇବେ। ଗାଁରେ ଯେଉଁ ଗ୍ରାମ ଦେବତୀଙ୍କର ପୂଜା, ଆକାଶ ଦୀପ ଇତ୍ୟାଦି ଇତ୍ୟାଦି ଯାହା ସଂସ୍କୃତି ପରମ୍ପରା ରହିଛି, ସେସବୁରେ ସାହାଯ୍ୟ ସହଯୋଗ କରିବେ, ଯେମିତି ଏସବୁ ବୁଡ଼ି ନଯାଉ। ଯଦି ଗାଁରେ କୌଣସି ବ୍ୟକ୍ତି ଅଛନ୍ତି, ତାଙ୍କର ସକ୍ଷମ ନାହିଁ ଏସବୁ କରିବା ପାଇଁ, ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରିଦେବେ। କାହିଁକିନା ଆମେ ନିଜେ କରିପାରୁନେ ବାହାରେ ରହିକି, ସିଏ ତ ହେଲେ କରନ୍ତୁ। କୋଉଠି ନା କୋଉଠି ଆମ ସଂସ୍କୃତି ଆଉ ପରମ୍ପରା ଜୀବିତ ରହୁ, ଏହା ଆମର ଆନ୍ତରିକ ଇଚ୍ଛା ହେବା ଦରକାର। ସହରରେ ଷ୍ଟ୍ରିଟ୍ ଲାଇଟ୍ ଅଛି, ସବୁଆଡ଼େ ଆଲୋକମୟ, କିନ୍ତୁ ଗାଁରେ ଅନ୍ଧାର ରାସ୍ତା। କିନ୍ତୁ ସେହି ଅନ୍ଧାର ରାସ୍ତା ଭିତରେ, ଅନ୍ଧାରିଆ ଗାଁ ଭିତରେ ଆମ ସଂସ୍କୃତି ଆଉ ପରମ୍ପରାର ଦୀପ ଏମିତି ହିଁ ଜଳୁଥାଉ। ବର୍ତ୍ତମାନ ଆପଣ ମାଙ୍କର ଆଖି ଦେଖନ୍ତୁ, ମାଙ୍କର ଯୋଉ ରୂପରେଖ ଦେଖୁଛନ୍ତି, ଆକୁ ଜଣେ ଭାଇନା ତିଆରି କରିଥିଲେ, ଯିଏ କଲର କାମ କରନ୍ତି ଜାଣିଛନ୍ତି। ମୁଁ ତାଙ୍କୁ ଡାକିକି ମାଙ୍କର ମୁଖ ତିଆରି କରିଥିଲି। ମାଙ୍କର ପୂଜା ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେକୌଣସି ସ୍ୱରୂପରେ ଆପଣ ପୂଜା କରିପାରିବେ। ରାଇ ଦାମୋଦରଙ୍କର ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀ ରାଧାଙ୍କ ସହିତ ଆପଣ ପୂଜା କରିପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶରେ ପୂଜା କରାଯାଇଥାଏ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ ମା ଲକ୍ଷ୍ମୀଙ୍କ ସହିତ। ଚଉରାର ମଣ୍ଡପ ଉପରେ ମହାପ୍ରଭୁଙ୍କର ଚିତ୍ର ଯେତେବେଳେ ଆପଣ ଅଙ୍କନ କରିବେ ମୁରୁଜରେ, ସେହି ମୁଖମଣ୍ଡଳକୁ ତୁଳସୀ ଫୁଲ, ଦୁବ, ଆପଣଙ୍କ ଦୁର୍ଲଭା ଏସବୁ ଦେଇକି ଧୂପ ଦୀପରେ ଆଳତି କରିକି ଆପଣ ପୂଜା କରିବେ ଏବଂ ଭୋଗ ମଧ୍ୟ ଲଗେଇବେ। ଚିତ୍ର ମଧ୍ୟ ଆମର ଦେବତା। ଯେତେବେଳେ ଆମର ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେତେବେଳେ ପଟ୍ଟଚିତ୍ର ପୂଜା ପାଇଥାନ୍ତି। ସେ ମଧ୍ୟ ଚିତ୍ର ନା। ତେଣୁ ଚନ୍ଦନରେ ମଧ୍ୟ ଠାକୁରଙ୍କ ନାଁ ଲେଖିଦେଲେ ସେଠି ମଧ୍ୟ ଆମ ଦେବତା ବିରାଜମାନ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ ରକ୍ଷା ପଞ୍ଚମୀରେ। ଠିକ୍ ସେଇଭଳି ଭାବରେ ମୁରୁଜରେ ମଧ୍ୟ ଆମ ଦେବତା ବିରାଜମାନ। ଆକାଶ ଦୀପ ସାଧାରଣତଃ ବ୍ରାହ୍ମଣ ଆସିକି ଦେଇଥାନ୍ତି 5 ଦିନ ଯାକ। ଯଦି ଆପଣ ବାହାରେ ରହୁଛନ୍ତି, ଆପଣଙ୍କୁ ବ୍ରାହ୍ମଣ ସେଠି ମିଳୁନାହାନ୍ତି ଯିଏ ଆସିକି ଆପଣଙ୍କର 5 ଦିନ ମାଙ୍କର ପୂଜା କରିବେ, ତାହେଲେ ନିଜେ ଆପଣ ପୂଜା କରିପାରିବେ। ଆକାଶ ଦୀପ ସନ୍ଧ୍ୟା ସମୟରେ ଦିଆଯାଇଥାଏ। ସନ୍ଧ୍ୟା ପୂର୍ବରୁ ଆପଣ ସବୁ ଜିନିଷ ପ୍ରସ୍ତୁତ କରି ଗୋଟେ ଥାଳିରେ ରଖିଦେବେ। 4ଟା ବେଳଠାରୁ ସବୁ ସଜାଡ଼ି ଦେବେ। 5ଟାରେ ସନ୍ଧ୍ୟା ହେଇଯାଏ ଆମର କାର୍ତ୍ତିକ ମାସରେ, ଆପଣ ଏବେ ଜାଣିପାରୁଥିବେ। ଏଠି ଫୁଲ, ଅକ୍ଷତ ଏବଂ ଗୋଟିଏ କଦଳୀ ଆଣିଛି ଭୋଗ ପାଇଁ ମୁଁ। ଆଚମନୀ ପାତ୍ରରେ ଜଳ, ଦୀପ, ଡିଆସିଲି, ଘଣ୍ଟି, ଫୁଲ ଏବଂ ଜଳ, ଏତିକି ଜିନିଷ ଥାଳିରେ ସଜାଡ଼ିକି ଆପଣ ନେଇକି ଆସିବେ। ଦୀପଟି ଆପଣଙ୍କର ଘିଅ ଦୀପ ହେଲେ ଉତ୍ତମ। ଅତି ଖରାପ କେସ୍ରେ ଆପଣ ରାଶି ତେଲ ନେଇପାରିବେ, ନଚେତ୍ ଘିଅ ଦୀପ ହିଁ ଦିଆଯାଇଥାଏ ଆକାଶ ଦୀପରେ। ଏଠି ମାଙ୍କର ବେଶ ଦେଖନ୍ତୁ, ମୁକୁଟ ପିନ୍ଧେଇକି ମାଙ୍କୁ ମୁଁ ବେଶ କରିଦେଇଥିଲି। ଦ୍ୱାଦଶୀ ତିଥି ଥିଲା, ଆଉ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତୁଳସୀ ବିବାହର ତିଥି, ସେଥିପାଇଁ ମା ଏମିତି ବେଶ ହେଇଥିଲେ। ଗତ ବର୍ଷର ପୂଜା ଆପଣ ଦେଖୁଛନ୍ତି। ଏଠି ଗୋଟେ ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ ତଳେ। ଏଇ ଷ୍ଟାଣ୍ଡରେ କଦଳୀ ଗଛ ପୋତିବା ପାଇଁ ଏଇ ଷ୍ଟାଣ୍ଡକୁ ମୁଁ ୟୁଜ୍ କରେ। ଯୋଉଠି ମାଟି ନାହିଁ, ସେଠି ଆପଣ ୟୁଜ୍ କରିପାରିବେ। ବହୁତ ଭଲ ଜିନିଷଟିଏ। ଆର ଲିଙ୍କ ଯଦି ଦରକାର କହିବେ, ମୁଁ ଆପଣଙ୍କୁ ଦେଇଦେବି। ଦୁଇଟି ସେଟ୍ ମିଳିଥାଏ, ଘରର ଦୁଇ ପାର୍ଶ୍ୱରେ ଆପଣ ଏ ଷ୍ଟାଣ୍ଡ ୟୁଜ୍ କରିପାରିବେ। ଏଠି ଆମ ଘରେ ଏଠି ବାଉଁଶ ପୋତିବାର ସୁବିଧା ନାହିଁ, ମାଟି ନାହିଁ, ବାଉଁଶ ବି ମିଳିବାର ସୁବିଧା ନାହିଁ। ତେଣୁ ଅତି ଅସୁବିଧା ସତ୍ତ୍ୱେ ଆମର ଯେଉଁ କଦଳୀର ଗର ରହିଥାଏ, ସେ କଦଳୀର ଗଣ୍ଡିକୁ କଟାଯାଇଥାଏ ଏବଂ କଦଳୀ ଯେହେତୁ ଦେବ ବୃକ୍ଷ ଏବଂ ପବିତ୍ର, ତେଣୁ ଏହି ପବିତ୍ର ବୃକ୍ଷଙ୍କ ଉପରେ ପବିତ୍ର ଗୋମୟ ରହିଥାଏ। ଗୋବର ମା ଗୋମାତାଙ୍କର ଶରୀରର ଅଂଶ। ଆଜି ଗୋଷ୍ଠାଷ୍ଟମୀର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଏବଂ ଗୋଷ୍ଠାଷ୍ଟମୀରେ ମାଙ୍କର ପୂଜା କରାଯାଇଥାଏ। ମାଙ୍କର ଶରୀରର ପ୍ରତ୍ୟେକ ଜିନିଷ ପୂଜାରେ ଲାଗିଥାଏ, ନହେଲେ ପୂଜା ସମ୍ପନ୍ନ ନୁହେଁ। ଗୋମୟ ରହିଥାଏ କଦଳୀ ଗର ଉପରେ, ତା ଉପରେ ଆମର ଆକାଶ ଦୀପ ଦିଆଯାଇଥାଏ। ପ୍ରଥମ ଦିନ ଯେତେବେଳେ ଆକାଶ ଦୀପ ଦିଆଯିବ, ସେତେବେଳେ ଆପଣ ସଜ ଗୋବର ବା କଞ୍ଚା ଗୋବରକୁ କଦଳୀ ଗର ଉପରେ ଚାପିକି ଲଗେଇଦେବେ। ସେହି କଞ୍ଚା ଗୋବର ସେମିତି ହିଁ ସେଠି ରହିଥିବ। ଧୀରେ ଧୀରେ ସେ ଗୋବର ଶୁଖିବାକୁ ଲାଗିବ, କିନ୍ତୁ ତାରି ଉପରେ ଦୀପ ଦିଆ ଚାଲିବ, ଆଉ ଗୋବର ପରିବର୍ତ୍ତନ ହୁଏ ନାହିଁ। ଆଉ ଯଦି ବି ଆପଣଙ୍କ ପାଖରେ ଗୋବର ସହଜରେ ମିଳିଯାଉଛି, ତାହେଲେ ପ୍ରତ୍ୟେକ ଦିନ ଆପଣ ଗୋବର ବଦଳେଇ ପାରିବେ। ଏହାର କାରଣ ହେଉଛି, କଞ୍ଚା ଗୋବର ରହିଲେ ଦୀପକୁ ଧରି ରଖିବ ଆଉ ଦୀପ ଆପଣଙ୍କର ପଡ଼ିବ ନାହିଁ। ନଚେତ୍ କଦଳୀ ଗରକୁ ଯଦି କେହି ହଲେଇ ଦେବେ ଶୁଖିଲା ଗୋବର ଉପରେ, ତାହେଲେ ଦୀପ ପଡ଼ିଯିବାର ସମ୍ଭାବନା ରହିଥାଏ। କଦଳୀ ଗର ଟିକେ ମୋଟା ହେଲେ ମଧ୍ୟ ଦୀପ ପଡ଼ିବ ନାହିଁ। ଆକାଶ ଦୀପ ଦେବା ପୂର୍ବରୁ ପ୍ରଥମେ ମା ବୃନ୍ଦାବତୀଙ୍କର ପୂଜା କରାଯାଏ। ସନ୍ଧ୍ୟା ସମୟରେ ଯେମିତି ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ପାଖରେ ଦୀପ ଦିଆଯାଇଥାଏ, ଠିକ୍ ସେମିତି ଏ ଆକାଶ ଦୀପ ମାଙ୍କ ପାଖରେ ହିଁ ଜଳିଥାଏ ଏବଂ ଏ ଦୀପ ପ୍ରଭୁ ଶ୍ରୀମନ ନାରାୟଣଙ୍କୁ ସମର୍ପିତ। ଯିଏ ନାରାୟଣ ସିଏ ହିଁ ପିତୃ, ଯିଏ ପିତୃ ସିଏ ହିଁ ନାରାୟଣ। ତେଣୁ କେତେକ ମତରେ କୁହାଯାଇଥାଏ କି ଏ ଦୀପ ପିତୃଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଇଥାଏ ଏବଂ ଏ ବିଶ୍ୱାସ ମଧ୍ୟ ରହିଛି କି ଆମେ ଏ ଦୀପର ନାଁ ଦେଇଛେ ଆକାଶ ଦୀପ। ଆକାଶ ହେଉଛନ୍ତି ଆମର ଗୋଟିଏ ତତ୍ତ୍ୱ, ପଞ୍ଚତତ୍ତ୍ୱ ଭିତରୁ। ଏହି ପଞ୍ଚତତ୍ତ୍ୱର ସମାହାର ହେଉଛନ୍ତି ଆମର ଦେବତା। ତେଣୁ ଆକାଶ ଯେହେତୁ ଆମର ଗୋଟିଏ ତତ୍ତ୍ୱ, ତେଣୁ ସିଏ ମଧ୍ୟ ଆମର ଦେବତା। ତେଣୁ ସିଏ ହେଉଛନ୍ତି ବ୍ରହ୍ମ, ପରମ ବ୍ରହ୍ମ, ଯିଏକି ଶୂନ୍ୟ ବ୍ରହ୍ମ। ତେଣୁ ସେଇ ଶୂନ୍ୟ ବ୍ରହ୍ମ ବା ଆକାଶ ତତ୍ତ୍ୱଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ ଦୀପଦାନ କରାଯାଇଥାଏ। ପବିତ୍ର ଦୀପଦାନ, ଯାହାକି କେବଳ ଆମର ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରାରେ ଏସବୁ ରହିଛି। ଏସବୁ ଉପରେ କୌଣସି ପ୍ରଶ୍ନବାଚୀ ନ ଉଠେଇକି, କୌଣସି ପ୍ରଶ୍ନ ନ କରିକି ଏ ସୁନ୍ଦର ପରମ୍ପରାକୁ ଆପଣମାନେ ପାଳନ କରନ୍ତୁ। ଏଇଭଳି ଭାବରେ ଆକାଶ ଦୀପଦାନ କରନ୍ତୁ। ମାଙ୍କ ପାଖରେ ଯାହା ଭୋଗ ଆଣିଥିବେ, ଟିକେ ଭୋଗ କରିଦେବେ। ତାପରେ ଦୀପକୁ ହୁଳହୁଳି ପକେଇକି ଆପଣ ସେ ସ୍ଥାନରେ ରଖିବେ, କଦଳୀ ଗଡ଼ ଉପରେ ରଖିବେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ ନାରାୟଣାୟ, ନମ ନାରାୟଣାୟ, ଲକ୍ଷ୍ମୀ ନାରାୟଣାୟ ନମୋ ନମସ୍ତେ। ଏତିକି କହିକି ପ୍ରଭୁଙ୍କୁ ପ୍ରଣାମ କରିବେ, ଦୀପଙ୍କୁ ପ୍ରଣାମ କରିବେ ଏବଂ ଦୀପ ସେଠି ପ୍ରଜ୍ୱଳିତ କରିଦେବେ। ମାଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବେ, ସେ ଭୋଗକୁ ସମସ୍ତେ ପିଲାମାନଙ୍କ ଭିତରେ ବାଣ୍ଟି ଦେବେ। ଆମର ଗାଁରେ ଯେତେବେଳେ ଆକାଶ ଦୀପ ଦିଆଯାଇଥାଏ, ନନା ଘରକୁ ଆସନ୍ତି। ସେ କଥା ମୋର ସବୁ ଏବେ ମନେ ପଡ଼ିଯାଉଛି। ନନା ପୂଜା କରିବେ ଏବଂ ଦୀପ ରଖିଲା ବେଳେ କହିବେ, "ଦାତାର ମନସ୍କାମନା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକ ବାର ହରିବୋଲ।" ତ ଆମେ ସମସ୍ତେ ପିଲାମାନେ ଛିଡ଼ା ହେଇଥିବୁ, ଆମେ ଚିଲେଇକି କହିବୁ ହରିବୋଲ। ତାପରେ ଭୋଗ ନେବା ପାଇଁ ପୁରା ଆମେ ପ୍ରସ୍ତୁତ ହେଇକି ରହିଥିବୁ। ନନା ଆମକୁ ଭୋଗ ଦିଅନ୍ତି। ତେଣୁ ସେଇ ସବୁ କଥା ଆଜି ଏ ଭିଡ଼ିଓ କରିବା ସମୟରେ ସବୁ ମନେ ପଡ଼ିଯାଉଛି। 5 ଦିନ ଆପଣ ଯେଉଁ ଆକାଶ ଦୀପ ଦେବେ, ସେ 5 ଦିନରେ ଦକ୍ଷିଣା କିଛି ପ୍ରଦାନ କରାଯାଇଥାଏ ବ୍ରାହ୍ମଣଙ୍କୁ। ଆପଣ କାର୍ତ୍ତିକ ମାସର ଦକ୍ଷିଣା ମଧ୍ୟ ବ୍ରାହ୍ମଣଙ୍କୁ ପ୍ରଦାନ କରିବେ। ଯେତେବେଳେ ସଞ୍ଚା ପ୍ରଦାନ କରିବେ, ତ ସେହି ସମୟରେ ଆପଣ ଏହି 5 ଦିନର ଦୀପଦାନର ଯେଉଁ ଦକ୍ଷିଣା ତାଙ୍କୁ ମଧ୍ୟ ପ୍ରଦାନ କରିଦେବେ। ଦୀପଦାନର ଦକ୍ଷିଣା ମଧ୍ୟ ପ୍ରଦାନ କରାଯାଇଥାଏ। କାର୍ତ୍ତିକ ମାସ ସାରା ଦୀପ ପ୍ରଦାନ କରାଯାଇଥାଏ ଏବଂ ବର୍ଷ ସାରା, ବର୍ଷ ଆମର 365 ଦିନରେ 365 ଦୀପଦାନ କରାଯାଇଥାଏ। ଆମେ ପ୍ରତ୍ୟେକ ଦିନ ଯଦି ଦୀପଦାନ କରିପାରୁନେ, ତାହେଲେ ଏଇ ବିଶେଷ ଦିନମାନଙ୍କରେ କିଛି ନା କିଛି ପୂଜା, ଓଷା, ବ୍ରତ ଏହି ମାଧ୍ୟମରେ ଆମେ ଦୀପଦାନ କରିବା ଉଚିତ। ଆପଣ ନିଜ ଘରେ କିଭଳି ଭାବରେ ଆକାଶ ଦୀପ ଦିଅନ୍ତି, ତାର ଭିଡ଼ିଓ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ପଠାଇ ପାରିବେ, ତାହେଲେ ମୁଁ ସମସ୍ତଙ୍କ ସହିତ ସେ ଭିଡ଼ିଓକୁ ସେୟାର କରିବି ଏବଂ ଆମ ସଂସ୍କୃତି ଓ ପରମ୍ପରା ଆହୁରି ଆଗକୁ ବଢ଼ିବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।